ହାଇ, ହ୍ୟାଲୋ, ନମସ୍ତେ, welcome back to the blog. ହେଲା, ଆଜି ହେଉଛି କ'ଣ? ଆଜି କେତେ ପାଳି ସୋମବାର? ଆଜି କେଉଁ ପାଳି?
ଆଜି ଦ୍ୱିତୀୟ ପାଳି।
ଦ୍ୱିତୀୟ ପାଳି। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ପାଳି। ତ ସେଇ ଖୁସିରେ ଆମେମାନେ ଯାଉଛୁ କେଉଁଠିକି? ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ବାବା କପିଳାସକୁ ଦର୍ଶନ କରିବା ପାଇଁ, କପିଳାସ ବୁଲିବା ପାଇଁ ଯାଉଛୁ। ତ ସେଠି ମଜାମସ୍ତି ହେବ, ଯାହା ଯାହା କରିବୁ ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ହେଲା, ତ ଶ୍ରାବଣ ମାସରେ କିଏ କିଏ ବୋଲବମ୍ ଯାଉଛନ୍ତି, କିଏ କିଏ ବୋଲବମ୍ ଯାଉନାହାନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ତ ଆସନ୍ତୁ ଯିବା କପିଳାସ। ହର ହର ମହାଦେବ।
तो चलिए शुरू करते हैं।
ଆରେ ସଫାରେ ଖାଇବା ମିଳିବ, ଦହିବରା ଖାଇବା ବୋଲି ପିଲାମାନେ ବହୁତ ଆଶା କରିଥିଲେ, ହେଲା, କିନ୍ତୁ ମୋ ପାଇଁକା ଏମାନେ ଏଠି ଖାଉଛନ୍ତି ବିସ୍କୁଟ, ବଟର, ବଟର, ବଟର। ହଁ, ଏବେ ଶୁଣୁ, ଯାହା ମିଳୁଛି ତା ଖା, ଟେନସନ୍ ନାହିଁ।
ବଟର ବିସ୍କୁଟ।
ମାନେ ଏଇଠୁ ପୁରା ଜଙ୍ଗଲ ଷ୍ଟାର୍ଟ ହେଲା ନା, ଆ ପରଠୁ ଆଉ କିଛି ମିଳିବନି ଖାଇବା ପିଇବା। ତ ଯାହା ଅଛି ଏଇଠୁ ଖାଇ ପିଇକି ଚାଲ, ପେଟ ଶାନ୍ତି କରିକି। ଆଉ ଫାଇନାଲି ଆମେ ଆସି ପହଞ୍ଚିଗଲୁ କପିଳାସ ଜଙ୍ଗଲ ଭିତରେ। ଏ ହମ୍ସ, ହମ୍ସ, ହମ୍ସ। ବୋଲୋ। ଗାଡ଼ି ସବୁ ତୁ ରୁମ ପୁରା ଭାଙ୍ଗିଦେବୁ। ରାସ୍ତା ପୁରା A1, A1 ଛେ ରାସ୍ତା। ସାତକୋଶିଆ ଜଙ୍ଗଲ ଭିତରେ ଆମେ ଏବେ ଧୀରେ ଧୀରେ ଯାଉଛୁ। ମାନେ ହାତୀ ନ ଆସୁ, ହମ୍ସ ପଛେ ଆସୁ, ହେଇ ହମ୍ସ ଲୁଲୁ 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 ହମ୍ସ, କିନ୍ତୁ ହାତୀ ନ ଆସୁ।
ଏଇଠୁ ଠିକ ଅଛି।
ହଁ, ଏଇଠୁ ଏଥର ଭଲ ରାସ୍ତା ଆସିବ, ମାନେ ଜଙ୍ଗଲ ରାସ୍ତା, ଢୁସ୍କା ଢୁସ୍କା ଯିବା। ଫାଇନାଲି ଆମେ ଜଙ୍ଗଲ ଭିତରେ ମାନେ ଧୀରେ ଧୀରେ ଗତି କରୁଛୁ, ହେଲା, ଗତି କରୁଛୁ ଜଙ୍ଗଲ ଭିତରେ, ହେଲା। ବୋଲବମ୍, ବୋଲବମ୍ ଗାଡ଼ି, ବୋଲବମ୍ ଗାଡ଼ି। ମାନେ ପ୍ରାୟ ସବୁ ଲୋକ ବୋଲବମରୁ ଫେରିଆ ଫେରିଆ ହେଲେଣି। ଏଠି ଟିକେ ଭୋଜି ଫୋଜି ତାଙ୍କର ଚାଲିଛି। ବାସ୍, ଆମେ ବି ଆସିବୁ ନେକ୍ସଟ ପାଳିରେ। ଟିକେ ତାଙ୍କର ଟିକେ ଗଞ୍ଜେଇ ମାଡ଼ ବାବାଙ୍କର ଲୋକଙ୍କର ଚାଲିଛି ବୋଲବମ୍ ଟିକେ ଗାଧା ଗାଧି କରୁଛନ୍ତି ଲୋକ। ତାପରେ ଆଜି ଯିବେ ଆଉ। କିନ୍ତୁ ରାସ୍ତା ପୁରା ନଜାରା A1 ଅଛି, A1, A1 ଛେ। ଗାଡ଼ି ପବନରେ ହୁଏତ ଆମମାନଙ୍କ ଭଏସ୍ ଠିକ୍ସେ ଶୁଣାଯାଉନଥିବ, ହେଲେ ଆପଣମାନେ ଟିକେ ଆଡ଼ଜଷ୍ଟ କରନ୍ତୁ, ହେଲା, ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଯାହା ବି ହେଲେ, ନ କଲେ ହେବନି। ଫାଇନାଲି ଆମେ ଟିକେ ଏଠି ରହିଛୁ ଜଙ୍ଗଲ ମଝିରେ ଟିକେ ଫଟୋ ଫଟୋ ସୁଟ୍ କରିବା ପାଇଁ। ଟିକେ ଫଟୋ ଫଟୋ, କାହିଁକି ବ୍ୟାକଗ୍ରାଉଣ୍ଡ ଭଲ ଅଛି ନା, ପୁରା କମଲ କମାଲ ଧମାଲ ବୋବାଲ ହେଲା, ଯାହାକୁ କୁହନ୍ତି ମନ ଆତ୍ମା ଶାନ୍ତି କରିଦେବା ବ୍ୟାକଗ୍ରାଉଣ୍ଡ ଅଛି। ସେଇଥିପାଇଁ ଆମେ ଏଠି ରହିଛୁ ଫଟୋ ଉଠାଇବା ପାଇଁକା। ଚାଲନ୍ତୁ ଆମେ ଫଟୋ ଉଠାଇବୁ, ସେଇଟା ଆମେ ଇନଷ୍ଟାରେ ପୋଷ୍ଟ କରିବୁ। ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଯାଇକି ଫଲୋ କରିଦିଅନ୍ତୁ, ଫଟୋକୁ ଲାଇକ୍ କରନ୍ତୁ, ସବୁ କରନ୍ତୁ।
କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଉ କଣ ଗୋଟେ କୁହନ୍ତି?
ଏ କ'ଣ କୁହନ୍ତି? ଲାଇକ୍, ସେୟାର, ସବସ୍କ୍ରାଇବ ସବୁ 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 କରିଦିଅ ଯାଇକି ଯାଇକି, ଜଲ୍ଦି ଜଲ୍ଦି ଉଡ଼େଇ ଦିଅ ପେଜ୍କୁ।
ଆଉ ଗୋଟେ ଛୋଟ ଛୁଆ କଣ ଥିଲା, ଏଇଟା ହେଲା କଣ କି ପୋଲ ଗୋଟା କହିଲା, ଆମେ ଏଠିକି ଆଇଛୁ, ତାପରେ ପଚାରିଲା ଏଇଟା କୋଉ ପୋଲ, ପୋଲ ନା କଣ?
ନା ନା, ସେ ବ୍ଲଗିଂ କରୁଥିଲା। ଆମେ ଏଇନା ଏଇଠି ଅଛୁ, ଏଇ ପୋଲରେ ବ୍ଲଗିଂ କରୁଛୁ। ସେ ଲୋକଟା ଆସି ପଚାରିଲା, ପୁଅ ଏଇଟା କୋଉ ପୋଲ? ନା ନାଇଁ, ଏଇଟା କେଉଁ ପୋଲ ମୁଁ ଜାଣିନି।
ଯାଇ ପଚାରିଲା।
ପହଞ୍ଚିଗଲୁ କପିଳାସରେ। କପିଳାସ ମାତ୍ର ଗୋଟେ କ'ଣ ହେଇବା ଦେଖାଗଲା, ଗେଟ୍ ଦେଖାଗଲା। ତ ଠାକୁର ଆମ ଡାକ ଶୁଣିଲେ। ବର୍ଷା ହେଉଛି। ଗେଟ୍ ଏଇ ଟର୍ନିଂ, ଏଇ ଟର୍ନିଂ ଉପରେ ସେପଟକୁ ଗଲେ ଗେଟ୍। ଏଠି ଟିକେ ଟିକେ ବର୍ଷା ପକାଉଛି, ମାନେ ପାହାଡ଼ ଉପରେ ପୁରା ସେଠି ବର୍ଷା ପୁରା ଛେଚୁଛି। ଏଇ ସେଠି ସେଠି ସେଠି, ଓ ହୋଇ ସେଇଠି, ଓ ହୋଇ ସେଇ ଜାଗା, ସେଇ ଜାଗା, ସେଇ ଜାଗା, ଓ ହୋଇ ହୋଇ ହୋଇ, ସେଇ ଜାଗା, ସେଇ ଜାଗା। ଆଉ ଆତେ ସେଇଠିକି ଆମେ ଯିବୁ ଆଜି, ପୁରା ଉପରକୁ, ପୁରା ଉପରକୁ ଯିବୁ ଆଜି। ଉପରକୁ ପୁରା ଯିବୁ, ପୁରା ଯାଇକି।
କପିଳାସରେ ହର ବାବା ଚନ୍ଦ୍ର।
ଭକ୍ତମାନଙ୍କର ପ୍ରବଳ ଭିଡ଼। ଆମେ ଯେତିକି ଭାବୁନଥିଲେ ଭିଡ଼ ନଥିବ ବୋଲି, ଯେଉଁ ଭିଡ଼ କହୁଥିଲୁ, ଦେଖେ ହେଲା ଭିଡ଼ ନାହିଁ କ'ଣ, ପ୍ରବଳ ଭିଡ଼ ଅଛି। କହୁଥିଲେ ଭିଡ଼ ନଥିବ, ଆଜି ମଳୟ ମାସ, ଭିଡ଼ ନଥିବ। ଦେଖ ଭିଡ଼, ଦେଖ ଅଲଗା ପ୍ରକାର ଭିଡ଼। କହିଲା ଭିଡ଼ ନାହିଁ, ଠିକଠାକ ଭିଡ଼ ଅଛି ମ। ହଁ, ଆରଥର ପୁଣି ଆମେ ଆସିବ ନା, ନେକ୍ସଟ ପାଳି ଆମ ପାଳି ପଡ଼ୁଛି, ଆମେ ବି ଆସିବୁ ପାଣି ଢାଳିବା ପାଇଁକା। ଚାଲ ବିଟୁ, କୁଆଡ଼େ ଯିବୁ? ବିଟୁ, କୁଆଡ଼େ ଯିବୁ?
ଜିମ୍।
ମାତ୍ର 50 ଟଙ୍କାଟା ପାହାଚ ଚଢ଼ିଯିବୁ ନାହିଁ, ଆଉ ଦେହ କ'ଣ ହେଇଗଲାଣି, କହୁଛୁ ମୁଁ ଜିମ୍ ଯିବାକୁ ପଡ଼ିବ। ହଁ, ଆହୁରି ଅଛି।
ଦହିବରା କାମ ଦଉନି।
ଆବେ ଦହିବରା ଖାଇଯିବା।
କାମ ଦଉନି।
କଦଳୀ ଆଣିବା ନା କଣ? କଦଳୀ ଆଣିକି ଖାଇବୁ ନା?
ଯୋଉ
ଏବେ ଏଇଟା ଷ୍ଟାର୍ଟିଂ ହେଲା, ଆହୁରି ଅଛି 1300 କେତେ ଅଛି, କାଇଁ ବ୍ୟସ୍ତ ହଉଛୁ?
ପିଠୁ ହବ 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 ହବ।
ମାଲା ମାଣ୍ଡା।
ହଁ, ଭାଇ ଘାଣ୍ଟି ଦଉଛନ୍ତି ଆଉ।
ନୁହଁ, ନୀରବକୁ ଏମିତି ନବ, ଏମିତି ମାରିବ, ଏମିତି କରିବ, ଏମିତି ମାରିବ, ଏମିତି ଘଷି ଦେଇକି
ହେଇଗଲା, ମଞ୍ଜି କାଟିଦବ ତାପରେ।
ବସ୍ତାରେ ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।
ଟୋଟାଲ ଉପରେ ଆମେ ଏଇନା ମାନେ ଘାଟି ଚଢୁଛୁ ହେଲା। ଆଉ ଗୋଟେ ଅଳ୍ପ ବାଟ ଅଛି, ଆଉ 12 ବାଙ୍କ 12 ବାଙ୍କ ଆମେ କେତେ 7 ନମ୍ବର, ଏଇନା 8 ନମ୍ବର ବାଙ୍କ ଏଇନା ଚଢୁଛୁ। ଆଉ ଅଳ୍ପ ବାଟ ଅଛି। ଆଉ କ'ଣ ଓ ଖତରନାକ ବାଙ୍କ! ଓ my God, slow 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 slow. Wow, ଗାଡ଼ିର ବ୍ରେକ୍ ଫେଲ୍ ଯଦି ହେଇଯିବ, ଟୋଟାଲ ଉପରେ ଯାଇକି ତଳେ। ଭ୍ୟୁ ଏକ ନମ୍ବର, ଏକ ନମ୍ବର ଭ୍ୟୁ। ପକେଇବନି, ଆମେ ପୁଣି ଆଇଛୁ, ପୁଣି ବର୍ଷା ପକେଇବନି? ବର୍ଷା ତ ନିଶ୍ଚିତ ପକେଇବ ନା।
पुरा गराउने चाहना छ। आँखामा आउने सपना कहिले पुरा हुन्छ नि, मायाले ख्याक कान्छाले कहिले पो माया लाउँछ नि। आँखामा आउने सपना कहिले पो पुरा हुन्छ नि, मायाले ख्याक कान्छाले कहिले पो माया लाउँछ नि।
ଫାଇନାଲି ବାବାଙ୍କର ଦର୍ଶନ ଆମର ପୁରା ଭଲରେ ଭଲରେ ହେଇଗଲା। ସମସ୍ତେ ପୁରା ଭଲରେ ଦର୍ଶନ କଲୁ। ଯେଉଁ ଏକ୍ସପେକ୍ଟ ଥିଲା ଅଧିକା ଭିଡ଼ ହେବ, ସେଠି ଅଧିକା ଭିଡ଼ ନଥିଲା। ପୁରା ଭଲସେ, ପୁରା ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ହେଇଗଲା। ଓମ୍ ନମଃ ଶିବାୟ। ନା ନା, ହଁ, ବାହାରେ ଖାଲି।
ସୁନିଲ।
ରାମ ରାମ ଭାଇ।
କିଏ ଡାକୁଛି? ଆମେ କିଏ ଜାଣି, ତମେ ଆଇଛ ବୋଲେ।
ହଁ, ଏଇପଟରେ ବସିଯାଉନ ନନା।
ବେଲାଇନି କରିବା।
ବେଲାଇନ କାହିଁ କରିବ?
ଆମେ ଗୋଟେ ନିୟମ ମାନିବା।
ବର୍ଷା ପକେଇଲା ବା ମିଟୁ, ବର୍ଷା ପକେଇଲା, ଦେବସଭା ଯିବା।
ନାଇଁ ନାଇଁ ନାଇଁ।
ହଁ।
କେତେବେଳେ ଆଇଲ?
ଆମେ ଆଇଲୁ 10ଟାରେ। ଆସିକି ଝରଣାରେ ସେଠି ଗାଧଉଥିଲୁ ବସିକି। ହଁ।
କାର ନେଇ ପଳେଇ ଆଇଛ?
ନାଇଁ ଭାଇ, ସ୍କୁଟିରେ ଆଇଛୁ। ହଁ, ତମେ ବୁଲା, ଆମେ ଏପଟେ ବୁଲି ବୁଲି ଯାଉଛୁ ଆଉ।
କହିଲା ଚାଲ ପଳେଇବା କପିଳାସ ବାବା।
ଆଉ ଭଲ ନା, ସୋମବାର ଆଜି ଅଛି, ପୁରା ଦର୍ଶନ କରିକି ଆସିବା।
କପିଳାସରେ ହର ବାବା ଚନ୍ଦ୍ରଶେଖର, ବେଗି ଯିବାରେ ଚାଲ, ଆଉ ଡେରି ନ କର। 1352ଟି ପାହାଚ ଗଣି ଗଣି ପାହାଡ଼ ଚଢ଼ିଗଲେ ଦୁଃଖ ଯିବରେ ପୁଣି। ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଆମକୁ ସାଇଡ ଦିଅରେ, ଆମେ ତ କାଉଡ଼ି ବାଲା।
ଓହୋ, ଫାଇନାଲ୍ ଆମର 1322 ପାହାଚ ଏଇନା ଓହ୍ଲଉଛୁ। ଓହ୍ଲେଇକି ଯାଇ ଗାଡ଼ି ପାଖକୁ ଯିବୁ। ଆଗ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ। ଚେଞ୍ଜ କରିକି ଆଉ ତାପରେ ଯାଇକି ଦେବସଭା। ଗଣେଶ ଫାଦର प्यार करेगा, कार्तिक फादर प्यार करेगा, भोला बाबा प्यार करेगा, बूढ़ा लिंग प्यार करेगा, ଧବଳେଶ୍ୱର ବାବା ପ୍ୟାର करेगा। ଏ ତଳ ଆମର ହେଇଗଲା, ହେଇ ଆଇଲା, ହେଇ ଆଇଲା। ତ ଆମର ବୁଲାବୁଲି ସବୁ କମ୍ପ୍ଲିଟ୍ ହେଇଗଲା। ହୋପ୍ସ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏପର୍ଯ୍ୟନ୍ତ ଭଲ ଲାଗିଛି, ଏପର୍ଯ୍ୟନ୍ତ ଆପଣ ଦେଖି ସାରିଛନ୍ତି, ତାହେଲେ କ'ଣ କ'ଣ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ, ଆଉ କ'ଣ ଅଛି?
ଯାହା ଅଛି ଟୋଟାଲ ଉପରେ ସବୁ କରିଦିଅ, ସବୁ କରିଦିଅ। ହିମାଲ ମାଣ୍ଡା ଯାହା ଅଛି ଇନଷ୍ଟାରେ ପୋଷ୍ଟ କରିଦିଅ, ସେୟାର କରିଦିଅ, ଡାଉନଲୋଡ଼ କର, ସେୟାର କର, ସବସ୍କ୍ରାଇବ୍ କର, ଯାହା କରିବା କଥା କର, ସବୁ କରିଦିଅ ହେଲା। ପୁଣି ଆଉ ଗୋଟେ ଏମିତି ଭଲ ଭିଡ଼ିଓ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ଆପଣମାନଙ୍କର ବିଦାୟ ନେଲୁ। ଗୋଟେ ବହୁତ ଭଲ ଜାଗାରେ ଅଛୁ, ସେଇଟାକୁ ଆମେ ବିଦାୟ ନେଇକି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ, ବାଏ ବାଏ।